ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣ ସମସ୍ତେ ପ୍ରଭୁଙ୍କ ଦୟାନୁ ବଢ଼ିଆରେ ଥିବେ କହିକିରି ମୁଇଁ ଆଶା କରୁଛେଁ। କେନ୍ତା ଅଛନ୍ ଆପଣମାନେ ଯେ ବତାବେ। ଆଉ ଆଜିର ହଉଛି ଦିନ ଗୁରୁବାର ଆଉ ତାରିଖ ହଉଛି 20 ମଇ। ତ ଆଜି ରହୁଛି ପୂଜାର ଜନ୍ମଦିନ। ତ ତାଙ୍କର ଜନ୍ମଦିନରେ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ସେ ବଢ଼ିଆରେ ଆଜି ଏନ୍ଜୟ କରୁନ୍, ବଢ଼ିଆ ସେ ମନାଉନ୍, ସବୁବେଲେ ସେ ଖୁସିରେ ଥାଉନ୍, ମା ସମଲେଇ କରୁନ୍, ତାଙ୍କର ଚଲାପଥ କୁସୁମିତ ହେଉ, ସେ ଯେନ୍ଟା ବି ଚାହୁଁଛନ୍ ତାଙ୍କର ହର ସପନ ସେ ପୂରଣ କରୁନ୍ ଆଉ ବଡ଼ ହେଇକରି ତାଙ୍କର ମା ବାପାର ନାମ ସେ ରୋଶନ କରୁନ୍। ତ ସାଙ୍ଗମାନେ, ଆପଣମାନେ ବି ସମସ୍ତେ ପୂଜାଙ୍କୁ ଟିକେ ଜନ୍ମଦିନର ଶୁଭେଚ୍ଛା ଜଣାଇଦେବେ, ତାଙ୍କୁ ବହୁତ ହି ବଢ଼ିଆ ଲାଗ୍ବା। ତ ପୂଜା, ଆଜି ବହୁତ ବଢ଼ିଆ ଦିନଟେ ଏନ୍ଜୟ କର, ଘରେ ରହିକରି ପାର୍ଟି ମନାଅ ବଢ଼ିଆ ସେ ଆଉ ଖୁସିରେ ଥାଅ। ତ ସାଙ୍ଗମାନେ, ଜଣେ କମେଣ୍ଟରେ କହିଛନ୍ କି ସେ ମୋର୍ ମା ସବୁବେଲେ ଭିଡ଼ିଓ ଦେଖସନ୍ ତମର୍ ଆଉ ବହୁତ ବଢ଼ିଆ ଲାଗ୍ସି ତାଙ୍କୁ, ସବୁବେଲେ ସେ ଦେଖସନ୍ କହିକିରି। ତ ମୋତେ ବହୁତ ବହୁତ ଖୁସି ଲାଗଲା। ତ ସେ ମାଉସୀଙ୍କୁ ମୁଇଁ ଜୁହାର କରୁଛେଁ, ତାଙ୍କୁ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେଁ। ସେ ସବୁବେଲେ ଭିଡ଼ିଓ ଦେଖସନ୍ ଆଉ ଏମିତି ଦେଖୁଥିବେ, ପ୍ୟାର ଦଉଥିବେ। ତ ତାଙ୍କର ନାଁ ହଉଛେ ପୁଷ୍ପାଞ୍ଜଳି କର୍ତ୍ତା। ତ ବହୁତ ବହୁତ ଧନ୍ୟବାଦ ମାଉସୀ, ଏମିତି ଦେଖୁଥିବେ, ପ୍ୟାର ଦଉଥିବେ ଆଉ କମେଣ୍ଟ କରୁଥିବେ, ଲାଇକ୍ କରୁଥିବେ। ଏମିତି ତ ସବୁବେଲେ କରୁଛନ୍ ଆପଣମାନେ, କମେଣ୍ଟ ଲାଇକ୍ କହିବାର୍ ଲାଗି ନା ପଡ଼େ। ତ ବହୁତ ବଢ଼ିଆ ଲାଗଲା ଏଇଟା ଜାନିକରି, ଭିଡ଼ିଓକେ ସବୁବେଲେ ଦେଖସ କହିକିରି ବହୁତ ଖୁସି ଲାଗଲା। ତ ଏମିତି ହିଁ ଦେଖୁଥିବେ। କେନ୍ତା ଅଛ ମାଉସୀ ଜି କହିବେ, ଆଶା କରୁଛେ ବଢ଼ିଆରେ ଥିବ କହିକିରି। ତ ପ୍ଲିଜ୍ ବତାବେ ଆପଣ କେନ୍ତା ଅଛ ଯେ। ଆଉ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ତ ସାଙ୍ଗମାନେ, ଏମିତି ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି। ଆପଣମାନଙ୍କର ପ୍ୟାରଟା ହିଁ ଆମର୍ ଲାଗି ସବୁ କିଛି ଏ। ଆଉ ଏତ୍କି ଅପନା ମାନୁଛନ୍ ସମସ୍ତେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇ ଆଶୀର୍ବାଦ ପ୍ୟାରଟା ସବୁଦିନ ଏମିତି ବନେଇଥାଉ। ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କାଲିକା, ଯେନ୍ଥିରେ କି ଆମର ଯେନ୍ ତିନି ବାପ ଝିଅ ଅଛନ୍, ସେଠି ଖାନା ଖାଉଛନ୍। ତ ଖାନା ଖାଉଛନ୍, ତ ସେ ଖାନାରେ ମାନେ ଟିକେ ମଜାକ ମସ୍ତି କରୁଛନ୍। ତ କିଛି ଅନ୍ୟ ତ ନୁହେଁ, କାହିଁ ବେଲେ ମୁଇଁ ମାନୁଛେଁ ଯେତେବେଲେ ଭାତ ଖାନା ହେସି, ମାନେ ମାନୁଛେଁ ଯେତେବେଲେ ଆମେ ଖାନା ଖାଉଛୁଁ, ବଢ଼ିଆରେ ବସିକରି ମନକେ ବୋଧ କରିକରି ଖାଇବାର୍ କଥା ଆଉ ହସବାର୍ ବି ନୁହେଁ, କଥା କହବାର୍ ବି ନୁହେଁ କହେସନ୍ ଖାନା ଖାଇଲା ଟାଇମ୍ରେ। ସେଟା ଆମେ ବି ଜାନୁଛୁଁ, କହେବାର୍ ଲାଗି ବିଲକୁଲ ନା ପଡ଼େ। ଛୁଆମାନଙ୍କର ଖୁସି ଲାଗି ଆମେ ସବୁ କରିପାରମୁ। ତ ଛୁଆମାନେ ଯଦି ଆମର୍ ସେଥିରେ ଖୁସ୍ ଅଛନ୍, ତ କାଁ ହେଲା ଯେ ନା କର୍ମୁ? ତ ଜଣେ ଲେଖିଛନ୍ କି ଏନ୍ତା କରବାଟା ଏଇଟା ଠିକ୍ ନୁହେଁ, ସେ ଏଟା କାଣା କରୁଛ ହେନ୍ତା, ମାନେ କି ତାଙ୍କର ହିନ୍ଦୀ ଥି। ତ ହିନ୍ଦୀ ଥି ସେ ଲେଖିଛନ୍, "ये ठीक नहीं है ଆଉ आपके हस्बैंड को भी कुछ नहीं आता है।" ତ ମୋର୍ ହଜବେଣ୍ଡକେ କାଣା ଆଏସି ନା ଆସି ତମକୁ ଜାନବାର କିଛି ଦରକାର ନାନ। କାଣା ଆଏସି ନା ଆସି ତ ସେଟା ଆମେ ହିଁ ଜାନୁଛୁଁ। ହେନ୍ତା କହେବାଟା ଠିକ୍ କଥା ନୁହେଁ। ସେ ମାନୁଛେ ମୁଇଁ ଛୁଆମାନଙ୍କର ସାଙ୍ଗେ ମସ୍ତି କରୁଛନ୍ ଖାନା ଖାଇଲା ଟାଇମ୍ରେ, ତ ସେ ଜିନିଷଟା କରବାର୍ ନୁହେଁ ସେ, ଲେକିନ୍ ଛୁଆମାନଙ୍କୁ ସେଥିରେ ଖୁସି ମିଲୁଛି। ଆଉ ଛୁଆମାନଙ୍କୁ କହେସନ୍ ଭଗବାନ ସମାନ ଛୁଆମାନେ। ତ ଛୁଆମାନେ ଯେନ୍ଟା ବି କହୁଛନ୍, ଟିକେ ରଚେ ମଜାମସ୍ତି ତ ହେସି। ଆଉ ସବୁଦିନ ଆମେ ଥୋଡ଼େ ନ ସେଟା କରୁଛୁଁ। କେନ୍ ଦିନେ କେନ୍ତା, ଯେନ୍ ଦିନେ ଛୁଆମାନେ ଆମର୍ କେନ୍ତା ହେସି, ଦୁଇ ଛୁଆ ସାଙ୍ଗେ ହିଁ ବସନ୍ ଖାଇବାର୍ ଲାଗି, ସେମାନେ ନାଇଁ ମାନନ୍, ଅଲଗା ଅଲଗା ଖ କହିଲେ ବି ନା ମାନନ୍। ତ ସାଙ୍ଗେ ହିଁ ବସବେ ଆଉ ଦୂରେ ଦୂରେ ବିଲକୁଲ ନା ବସନ୍, ପାଶେ ପାଶେ ହିଁ ବସନ୍। ତ ଯେତେବେଲେ ଦୁଇ ଛୁଆ ଏକଲା ଖାନା ଖାଇ ବସଲେ, ପୁରା ମାରା ପିଟା, ଲଢ଼େଇ ଝଗଡ଼ା ଦୁଇ ଲୋକର ଚାଲସି। ତ ବହୁତ ନଟଖଟ କରସନ୍ ଦୁଇ ଜଣ ଖାନା ଖାଇଲା ଟାଇମ୍ରେ। ତ ସେଥିର୍ ଲାଗି ତାର ବାପା ସାଙ୍ଗେ ବସନ୍ ସବୁଦିନ ଦୁଇ ଲୋକର ସାଙ୍ଗେ। ଆଉ ଟିକେ ତାଙ୍କର ଚଲୁଛି, ତାର ବାପା ଥିସନ୍ ବେଲେ ସେମାନେ ମାଡ଼ ନାଇଁ ହନ୍, ମାନେ କି ଲଢ଼େଇ ଝଗଡ଼ା ତାଙ୍କର ବିଲକୁଲ ବି ନାଇଁ ହୁଏ। ତ ସେଥିର୍ଲାଗି ଛୁଆମାନଙ୍କ ସାଙ୍ଗେ ଟିକେ ମସ୍ତି ହେଇଗଲା, ତ ସେଠି ଅନ୍ୟ କାଣା ହେଇଗଲା? ଏକଦମ ସେ କହି ନଉଛନ୍ କି "आपके हस्बैंड को भी कुछ नहीं आता है।" କେନ୍ତା ନା ଆସେ, କାଣା ଆଏସି କି ନା ଆସେଟା ସେ କେନ୍ତା ଜାନଲେ କହୁନ୍ ତ ଆପଣମାନେ? କାଣା ସେ କରୁଛନ୍ ତାଙ୍କର ଜୀବନରେ, କିଛି ଜାନସନ୍ କି ନାଇଁ ଜାନନ୍ ଯେ ସେ କେତେ ଦେଖିଛନ୍ ନେ। ଏନ୍ତା କାହାକେ କହବାଟା ଭୁଲ କଥା ଏ, ହେନ୍ତା କହବାର୍ କଥା ବିଲକୁଲ ବି ନୁହେଁ ସେ। ତ ମୋତେ ବହୁତ ଖରାପ ଲାଗଲା, ସେଥିର୍ଲାଗି ତାହାକୁ ହିଁ ମୁଇଁ ଏଇଟା କହୁଛେଁ ସାଙ୍ଗମାନେ। ବାକି ଆପଣମାନଙ୍କୁ ବି କାହାକୁ କିଛି ନା କହବାର୍, ବିଲକୁଲ ଖରାପ ନା ଭାବବେ। ଯିଏ କହିଛନ୍ ତାହାକୁ କହୁଛେ ମୁଇଁ, ତାକୁ ନାଁ ବି ନେବାର୍ ଲାଗି ନାଇଁ ଚାହେଁବାର୍। ବାକି ଯିଏ ୟାର୍ ନା ଭିଡ଼ିଓ ଦେଖିଲେ ସେ ବୁଝିଯିବେ। ଆଉ ହେନ୍ତା କହବାଟା ବିଲକୁଲ ସେ ନୁହେଁ। ମୋର୍ ହଜବେଣ୍ଡ କାଣା ଜାନୁଛନ୍, କାଣା ନା ଜାନବାରଟା, କେତେ ମେହନତରେ ଆସିଛନ୍ ଆଉ କେତେ ମେହନତରେ ଏତ୍କିଟେ ଘର କରିଛନ୍, ଘର ସଂସାର କରିଛନ୍, ସେଟା ଆମେ ହିଁ ଜାନୁଛୁଁ।
ତମେ ବିଲକୁଲ ବି କିଛି ନାଇଁ ଜାନବାର୍, ତ ସେଥିର୍ଲାଗି ହେନ୍ତା କହେବାର୍ଟା ଠିକ୍ ନୁହେଁ ସେ ତମକୁ। ଛୁଆମାନଙ୍କର ସାଙ୍ଗେ ସବୁ କରିପାରିବେ। କାହିଁ ବେଲେ ଦେଖ ନାହା ଦେଖା ଲକଡାଉନ୍ ଚାଲୁଛି, ଲକଡାଉନ୍ ଚାଲୁଛେ, ତ ଛୁଆମାନେ ଯେନ୍ତା ହେଲେ ବି ଆମର ଆମେ ରହେସୁଁ ଉପର, ତ ଆମର୍ ତଲକେ ତ ଯାଏସନ୍ ଛୁଆମାନେ ଖେଲି, ଦୁଇ ଚାରିଟା ଛୁଆ ମିଶିକିରି ଘରେ ହିଁ ଖେଲସନ୍, ବାହାରେ ତ ଯାନ୍ ନାଇଁ କହ। ତ ଆହାଦେକା ସେଟା ବି ବିଲକୁଲ ନାଇଁ ପାରବାର୍, କାହିଁ ବେଲେ ଆମର୍ ତଲେ ରହୁଛନ୍, ତାହାକୁ କରୋନା ବେମାରୀ ହେଇଛେ। ସେଥିର୍ଲାଗି ଛୁଆମାନଙ୍କୁ ବିଲକୁଲ ବି ଆମେ ଯାଇ ନାଇଁ ଦେବାର୍ ବାନ୍ଧି କରି ହେଲା ବାଗି ଆମେ ଘରେ ଅଛୁ। ତ ଯଦି ଦିନ ଭର ଛୁଆମାନେ ଗୁଟେ ଘରେ କଏଦ୍ ହେଇକରି ଥିବେ, ତ ତାକର୍ ସାଙ୍ଗେ କିଛି ତ ମଜା ମସ୍ତି, ତାକର୍ ସାଙ୍ଗେ ଖେଲ୍ମା, ମଜା ମସ୍ତି କର୍ମା, ଛୁଆମାନଙ୍କୁ ବି ଟିକେ ଖୁସ୍ ହେବାର୍ କଥା ନା। ତ ସେଥିର୍ଲାଗି ଛୁଆମାନଙ୍କୁ ଖୁସି କରବାର୍ ଲାଗି ଆମେ ସବୁ କିଛି କରୁଛୁଁ। ଯେନ୍ତା ଖେଲବାର୍ଟା ହେଲା ଛୁଆମାନଙ୍କର୍ ସାଙ୍ଗେ ଲୁକା ଛୁପି, ତାର୍ ବାପା ସବୁବେଲେ ଛୁଆମାନଙ୍କୁ ଖେଲଉଛନ୍। ଛୁଆମାନଙ୍କୁ ଏନ୍ତା ଯଦି ନାଇଁ ଖେଲାମା, ତାକୁ ଯଦି ହସି ଖୁସି ଟିକେ ନା ମିଲବା, ସବୁବେଲେ ପଢ଼ ଲିଖ, ସବୁବେଲେ ଏଇଟା କର କହିଲେ ତାକୁ ଟିକେ ଭଲ୍ ନାଇଁ ଲାଗେ ନା। ତ ସେଥିର୍ଲାଗି ଛୁଆମାନଙ୍କୁ ହସାବାର୍ ଲାଗି, ଛୁଆମାନଙ୍କୁ ଖୁସି କରବାର୍ ଲାଗି ଆମେ କେତେ କେତେ ବେଲେ ହେନ୍ତା କରସୁଁ ଖାଇଲା ଟାଇମ୍ରେ। ତ ସେ କଥାକେ ନେଇକରି ଜଣେ ହେନ୍ତା ଲେଖ୍ଲି, ତ ମୋର୍ ହଜବେଣ୍ଡକେ ବି କିଛି ନାଇଁ ଆସେ, ତ ଯେନ୍ଟାକି ମୋତେ ବହୁତ ଖରାପ ଲାଗଲା। ହେନ୍ତା କହେବାଟା ତାକର୍ ଭୁଲ୍ ଏ। ଆଉ କେତେ କାଣା ଜାନସନ୍ ଆଉ ତାକର୍ କେନ୍ତା କରି ସେ ରାୟଗଡ଼ା ଆସିଛନ୍, ପଢ଼ି ଲିଖିକରି କାମ ବୁତାଟେ କରିଛନ୍, ଆଉ ସେ କାମ ବୁତାନୁ ଧୀରେ ଧୀରେ କେତେ ମେହନତରେ ଆମର୍ ଇ ଘରକେ ବନା ହେଇଛେ, ସେଟା ମୁଇଁ ହିଁ ଜାନୁଛେଁ। ଆଉ ମୁଇଁ ଆଇଲା ଦିନୁ ଯେତ୍କି ଦେଖିଛେ, କେତେ ମେହନତିଆନ୍, କେତେ କାଣା ଯେ ସବୁ ମୁଇଁ ଦିନେ ଆପଣମାନଙ୍କୁ ତାକର୍ ଷ୍ଟୋରି ବତାମି, ଆପଣମାନେ ବି ଶୁନବେ। ଆଉ ବିନା କିଛି ନାଇଁ ଜାନିକରି ଏନ୍ତା କହେବାଟା ଠିକ୍ ନୁହେଁ। ସେ ଆମେ ଯେନ୍ଟା କରିଛୁଁ, ଆମର୍ ଛୁଆମାନଙ୍କର୍ ଲାଗି କହିଛୁଁ, ଆଉ ଛୁଆମାନଙ୍କର୍ ଖୁସି ଲାଗି ଆମେ ସବୁ କିଛି କରିପାରମୁ। ତ ପ୍ଲିଜ୍ ଆଉ ହେ ଆପଣ ଏନ୍ତା ନାଇଁ କହିବେ। ଯିଏ କହିଛନ୍ ତାକୁ ମୁଇଁ କହୁଛେଁ ସାଙ୍ଗମାନେ, ଆପଣମାନେ ବିଲକୁଲ ବାକି ଲୋକ ଖରାପ ନାଇଁ ଭାବବେ। ତ ଆଉ ବେଶୀ କିଛି ନା କହେଁ। ମୋର୍ ହଜବେଣ୍ଡର ବାରେ ଟିକେ ସେନ୍ତା କହିଲେ, ସେଥିର୍ଲାଗି ମୋତେ ଏଇ କଥାଟା କହେବାର୍ ଲାଗି ପଡ଼ଲା। ତ ଯିଏ ହେନ୍ତା କହିଛନ୍ ତାକୁ କହୁଛେଁ, ଦେଖୁନ୍, ଭଲ୍ ଲାଗଲା ତ ଭଲ୍, ଯଦି ନା ଲାଗୁଛେ ତ ନା ଦେଖୁନ୍। ଲେକିନ୍ କାହାର ପରିବାର ଭିତରକେ ଢୁକି କରି ତୁମର ହଜବେଣ୍ଡ କିଛି ନାଇଁ ଜାନବାର୍, ତୁମର ସେ କିଛି ନାଇଁ ଜାନବାର୍, ଏନ୍ତା କହେବାଟା ଏଟା ଭୁଲ କଥା ଏ। ତ ବିଲକୁଲ ବି ଏନ୍ତା ନା କହୁନ୍। ଯଦି ଭଲ୍ ଲାଗୁଛେ ଦେଖୁନ୍, ଆଉ ଭଲ୍ ନା ଲାଗବାର୍ ତ ନା ଦେଖୁନ୍। ମୁଇଁ ଏନ୍ତା ହିଁ ଜାନ୍ସି। ଆଉ ବେଶୀ ଏଥିରୁ କିଛି ମୁଇଁ କହେବାର୍ ନାଇଁ ଚାହବାର୍ ସାଙ୍ଗମାନେ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା କହିକିରି। ଆପଣମାନେ ଆଗ୍କେ ଦେଖୁନ୍। ଆଉ ମୁଇଁ ଗୋଟେ ନାସ୍ତା ବନେଇଥିଲି ସକାଲେ, କାଣା ନାସ୍ତା ବନେଇଥିଲୁ ଆମେ ଆଉ ଖାନାରେ କାଣା ବନେଇଥିଲୁ, ସେଟା ଟିକେ ଟିକେ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଯାଉଛେ। ତ ଦେଖୁନ୍, କେନ୍ତା ଲାଗଲା ଯେ କହିବେ।
ଆଉ ଇଟା ଦେଖୁନ୍ ସାଙ୍ଗମାନେ, ମଶାରୀକେ ମୁଇଁ ଅଲଗା ରଖିଦଉଛେଁ ଯେନ ରଖବାର୍ କଥା। ଆଉ କିନି ବେଡ଼ସିଟ୍କେ ଝରେଇକରି ବଢ଼ିଆ ସେ ବିଛେଇ ଦେମା, କାହିଁ ବେଲେ ଛୁଆମାନେ ଟିକେ ପଛେ ଉଠ୍ସନ୍, ଲେଟ୍ରେ ଉଠ୍ସନ୍ 8 ବଜେ। ତ ସେଥିର୍ ଲାଗି କିନି ରୁମ୍କେ ମୁଇଁ ପଛେ ବନ୍ଧା ଚତରା କର୍ସି। ଆଉ ସବୁଆଡ଼େ ମୁଇଁ ବନ୍ଧେଇ ଚତରେଇ ସଖେଇ ଦେଲିନ। ତ ଦେଖୁନ୍, ଦେଖା ଏଇଟା ଝାଡ଼ି ଦଉଛେ ମୁଇଁ, ଅସ୍କଟ ଉସ୍କୁଟା ପଡ଼ିଥିବା କହିକିରି। ଆଉ ତାପରେ ଭଲସେ ବିଛେଇ ଦେମା ବେଡ଼ସିଟ୍କେ। ଆଉ ଛୁଆମାନଙ୍କର୍ ଘରେ ତ ଆପଣମାନେ ଜାନିଛନ୍, ଅସ୍କଟ କେତେଟେ ବି ହେସି, ସବୁବେଲେ ପକା ଉଡ଼ା କେଁକାଟା ଲାଗିଥିସି। ତ ଦେଖୁନ୍, ସବୁଆଡ଼େ ଏଇଟା ଟିକେ ଟିକେ ଏନ୍ତା କରି ଖୁଚି ଦଉଛେଁ, ସେଟା ସମାନ ହେବା ବେଡ଼ସିଟ୍ଟା କହିକିରି। ଆଉ ଏନ୍ତା ନା ଖୁଚିଥିଲେ, ଏନ୍ତା ହି ପକେଇଦେଲେ କିନି କାଣା ହେସି, ଛୁଆମାନେ ଚଢ଼ଲେ ବେଲେ ପୁରା ଦରପଟେଇ ଆସି ଫିର୍। ତ ହେଥିର୍ଲାଗି ଟିକେ ଛାଟ୍ ହେବା ବୋଲି ଏନ୍ତା କରିଦଉଛେଁ।
ଧୀରେ ଧୀରେ।
ଏତ୍କି ବେଲେ ଚାର୍ ପାଞ୍ଚ ବୁଇ ପାର ତୁମେ ଜଣେ ଟିକେ ଖାଲି
ଚିକନ ସରି
କେନ୍ ସରିଯିବା।
ଜୋର କାନ ନା ତାରେ ଏକ ସାଙ୍ଗରେ ରହ ନା, 1 2 3 3 ତ କର। 1 2 3।
ଇ ବୁଟି ବଳେ ଖସରି ଯିବା, ଟେଢ଼ା ଦିଶବା, ଟେଢ଼ା ହେବା କର ନାଇଁ ନା କର। ଲେକିନ୍ ନୂଆ ସୁନ୍ଦର ଖସରି ହବ।
ନେଟ୍ ବନ୍ଦ।
କାଇଁ ବନ୍ଦ ଭିଡ଼ିଓ। ଆଉ ଏଇଟା ଦେଖୁନ୍, କୁନା କୁନି ଯେତ୍କି ଅଛି ସବୁଆଡ଼େ ଏଇଟା ବନ୍ଧେଇ ବୁନ୍ଧା ଦଉଛେ ଆମେ। ଆଉ ଆମେ ପଲଙ୍କକେ ଏଇଟା ମାଇ ପିଲା ଖସରଉଥିଲୁ ସଖମୁଖା କହିକିରି। ଏତ୍କି ଓଜନ ଯେ ଆମର୍ ପଲଙ୍କଟା ନାଇଁ କହନ ପୁରା। ଯେତେବେଲେ ଲଗାଲୁ କିନି, ଚାରି ଜଣ ପାଞ୍ଚ ଜଣ ଉଠେଇକିରି ବି ଆନି ନା ପାରିଲେ, ହେତ୍କି ଓଜନ ଅଛି ସାବୁନ ପେଡ଼ିଥିରେ। ତ ଉଠେଇ ନା ପାରିଲୁ ହେଟା, ତରାକେ ଖସରେଇ ନେମୁ କହିକିରି, ଟିକେ ଖାଲି ଅଛି କହିକିରି ଖସରଉଥିଲୁ ହେଟା। ଏଇଟା ଦେଖୁନ୍, ବଟର୍ ଆଉ ବ୍ରେଡ୍। ଆଉ ଏଇଟା ବ୍ରେଡ୍ ମେକର୍ ମସିନ୍, ଯେନ୍ଟା ଦୁକାନୁ ଆନିଥିଲେ, ବହୁତ ଦିନ ହେଲାନ, କେତେ ବରଷ ହେଲାନ। ଆଉ ଘାଏ ଦୁଇ ଘାଏ ଆମେ ବନେଇକରି ଖାଇଥିଲୁ ଏମିତି। ଆଉ ଏଇଟା ଦେଖା ବଟର୍ ଟିକେ ଟିକେ ଲଗେଇ ଦଉଛନ୍ ହାତରେ ଦେଖୁନ୍। ଆଉ ତେଲ୍ ବାକି ଟିକେ ହେତା ବେଲେ ବ୍ରସ୍ରେ ଲଗେଇ ହେତା। ତ ବହୁତ ଦିନ ପଡ଼ିଥିଲା, ଦେଖିଲୁ ଅଛି କହିକିରି, ତ ସେଥିର୍ଲାଗି ବ୍ରେଡ଼୍କେ କିନି ମଗେଇଥିଲୁ।
ଆଉ ଏଇଟା ଦେଖୁନ୍, ଏନ୍ତା ତିନ୍ ତିନ୍ ଖୁଟିଆ କରିକି ଦୁଇ ପୁରି କରି ମୁଡ଼ି ଦଉଛନ୍ ବ୍ରେଡ଼୍କି ଆଉ ତାହାକେ ଦେଇ ଦଉଛନ୍। ଆପଣମାନେ ଚାହିଁବେ ତ ଆଲୁ ମସଲା ବନେଇ କରି କିନି ସେ ବ୍ରେଡ଼୍ର ମଝିଥି ଭରି କରି ବି କରିପାରିବେ, ଏନ୍ତା ବି କରିଥିଲୁ ଆମେ। ଆହାଦେକା ଏଇଟା ସାଦା କରୁଛୁଁ, କାହିଁ ବେଲେ ଆଲୁ ପିଆଜ ସବୁଥିରେ କମି ଅଛି ଇହାଦେକା, ହେଥିର୍ଲାଗି ଏନ୍ତେ ସାଦା ଖାଇମୁ ବୋଲିକରି ଆଜି ବନଉଛୁ ନାସ୍ତା କି ଏଟା। ଏଇଟା 5 ମିନିଟ୍ କି 10 ମିନିଟ୍ ହେନ୍ତା କିଛି ନୁହେଁ ସେ। ବ୍ରେଡ଼୍ ଯଦି ଲାଲ ହେଇଗଲା, ତାର୍ ମନେ ହିଁ ସେଟା ସୁଇଚ୍ଟା ବନ୍ଦ ହେଇଆସି, ଅଟୋମେଟିକ୍ ବାଲା ଏଇଟା। ତ କିଛି କରବାର୍ ନାଇଁ ପଡ଼େ, ଭିତରେ ଲଗେଇ ଦିଅ, ତାପରେ ଖାପି ଦିଅ, ହେଇଗଲା, ତାର୍ ମାନେ ବନ୍ଦ ହେଇଯାଏସି। ତ ଏଇଟା ଘାଏ ଅଲଗେଇ ଦେଲୁ, ଫିର୍ ଘାଏ ଏଇଟା ଚାମଚରେ ଦେଇ ଦଉଛନ୍ ବଟର୍କେ, ଫିର୍ ଘାଏ ବସେଇଦେମୁ, ତିନ୍ ଘାଏ ହେଲା। ତ ଛୁଆମାନେ ବି ବହୁତ ପସନ୍ଦ କରୁଥିଲେ। ତ ଏମିତି ସାଦା ବି ବଟର୍ ଟିକେ ଟିକେ ଦେଇକରି ଏନ୍ତା କଲେ ବି ମସ୍ତ ଲାଗ୍ସି ସେ ଟମାଟର ସସ୍ରେ ଖାଇଲେ। ତ ଘାଏ ହେଟା ଅଲଗେଇ ଦେଲୁ ବୋଲେ ଛୁଆମାନେ ସେକୁତି ନେଇକରି ଟମାଟର ସସ୍ରେ ଖାଇ ସକି ନେଇଥିଲେ ନ। ଆଉ ତାର୍ପରେ ବାକି ଯେନ୍ ପଛେ ଆମେ କଲୁଟା ଖାଇଲୁ ଦୁଇ ଦୁଇଟା ଲେଖା। ଦେଖୁନ୍, ହେଇଗଲା ରେଡ଼ି। ଆପଣମାନେ ଟମାଟର ସସ୍ରେ ବି ଖାଇପାରିବେ। ଟମାଟର ସସ୍ରେ ହିଁ ଖାଏସନ୍ ଏଇଟା କି। ଆଉ ମିଠା ଆଚାର ଆମେ ରଖିଥିଲୁ, ତ ସେଥି ବି ବୁଥି ବୁଥି ଖାଇଲୁ। ତାରପରେ ଦେଖୁନ୍, ପଖାଲ ବନେଇଥିଲି ମୁଇଁ, ବେଲାନି ଖାନା ଏଇଟା ଡୁଣୁକା ଆଉ ପତାର ଚୁଚୁଟା, ଆଉ ଏଇଟା ଲାଲ ଚନାର ଭଜା, ପିଆଜ ଟମାଟର ଗୋଟେ ଦେଇକରି ଭାଜିଥିଲି। ତାରପରେ ଦେଖୁନ୍ କାଣା ଏଇଟା କରୁଛନ୍, ବ୍ଲାଉଜ ସିଲଉଛନ୍। ତ ବ୍ଲାଉଜ ପୁରା କେତେଟେ ସିଲେନ ଆପଣମାନଙ୍କୁ ଆଜି ଦେଖାମି। ଆଉ ଏଇଟା ଗୋଟେ ବ୍ଲାଉଜ ସିଲଉଛନ୍ ଅସ୍ତର ବାଲା, ତ ଏଇଟା ବାଇକେ ସିଲଉଛନ୍। ତ ଆପଣମାନଙ୍କୁ ମୁଇଁ ସବୁ ବତଉଛେଁ, ସାତ ଖଣ୍ଡ ବ୍ଲାଉଜ ସିଲାଲେନ। ଆଉ ପହିଲାଟା ଦେଖୁନ୍, ଏଇଟା ପହିଲାଟା ବନେଇଥିଲି, ତ ଟିକେ ବଟମ୍ ପଟିଟା ଲମ୍ବା ହେଇଥିଲା, ତ ଧୀରେ ଧୀରେ ହିଁ ସୁଧୁରସି, କେନ୍ ଜିନିଷ୍ ଘାଏ କାଇନା ହେଇଯାଏ। ଏଇଟା 2 ନମ୍ବର ବ୍ଲାଉଜ ସିଲେଇଥିଲେ, ତ ଏଇଟା ସିମ୍ପଲ୍ ବାଲା ସିଲେଇଥିଲେ। ଦେଖା ଯେନ୍ ସିଲଉଛନ୍ଟା ଏଟା କଟୋରୀ ବାଲା ସିଲଉଛନ୍। ତ ତିନ୍ ଖଣ୍ଡ ଏଇଟା ସିମ୍ପଲ୍ ବାଲା ସିଲାଲେ, ତାରପରେ ଏଇଟା କଟୋରୀ ବାଲା ବ୍ଲାଉଜ ବତେଇ ଦେଇଥିଲି ମୁଇଁ ସିଲାବାରଟା, କପଡ଼ା କଟିଂ। ତ ଏଇଟା ସିଲେଇଛନ୍। ତ ଆପଣମାନଙ୍କୁ ସବୁ କେନା ଦେଖେଇନ, ତ ଦେଖୁନ୍, ମୁଇଁ ଆଜି ଦେଖଉଛେ କେତେଟି ସିଲେଇଛନ୍ ଯେ ସାତ ଖଣ୍ଡ ହେଇଗଲାନ। ଆଉ ଖଣ୍ଡେ ଯେନ୍ ମୁଇଁ ହରା ରଙ୍ଗଟା ମାନେ ଶାଗୁଆ ରଙ୍ଗଟା ପିନ୍ଧିଥିଲି କଟନ୍ ଶାଢ଼ୀର, ସେଟା ଖଣ୍ଡେ। ତ ଏଇଟା ଗୋଟେ ଦେଖୁନ୍ କେତେ ସୁନ୍ଦର ସିଲେଇଛନ୍, ଏଥିରେ ସିଲେଇଟା ମସ୍ତ ବସିଛେ ପୁରା, ଆଉ ବଢ଼ିଆ ବି ବନେଇଛେ। କଟନ୍ କପଡ଼ା କହିକି ଟେରିକଟଟା ଟିକେ ସଲି ଆସି ତ ଭଲସେ ନା ବନେ। ଆଉ ଏଇଟା ଦେଖୁନ୍, କପଡ଼ାର ବ୍ଲାଉଜ ଗୋଟିଏ ବହୁତ ବଢ଼ିଆ, ସବୁଠୁ ବେଷ୍ଟ ବ୍ଲାଉଜ ଇଟା ହିଁ ବନିଛେ, ମସ୍ତ ପୁରା ସବୁଟା ସେଟିଂ ହେଇଛେ। ଦେଖିପାରୁଥିବେ, ଗୁଲେଇ ବି ପଡ଼ିଛେ ଆଉ ହାତ ବି ବଢ଼ିଆ ସେ ଲଗେଇଛନ୍। ତ ଏଇଟା ଗୋଟେ କଟୋରୀ ଯେନ୍ଟା ଟିକେ ବିଗିଡ଼ି ଯାଇଥିଲା, ତ ଏନ୍ତା କରି ବନେଇଛନ୍, ବହୁତ ଖୁସି ଲାଗୁଛେ। ଶିଖିଗଲେନ, ଏଥର ଡିଜାଇନ୍ ବାଲା ଶିଖାମି। ତ କେନ୍ତା ଲାଗଲା ଆପଣମାନଙ୍କୁ ବ୍ଲାଉଜ ମାନେ ଦେଖିକରି ଯେ ଟିକେ କହିବେ।
ତ ସାଙ୍ଗମାନେ, ଆମର୍ ଖାନା ପିନାରେ କାଣା ବନିଥିଲା ଆପଣମାନଙ୍କୁ ଦେଖାଲେ ମୁଇଁ। ଲାଲ ଚନାର ଭଜା ବନେଇଥିଲି ଆଉ ସେଥି ଡୁଙ୍କା ଆଉ ପତାରର ଚୁଟଚୁଟା ବନେଇଥିଲି। ଏତ୍କି ଆଉ ପଖାଲ, ଆଉ କିଛି ବେଶୀ ଏନ୍ତା ନା ବନେ। ତ ଖାଇ ପିଇ ଆମେ ସଖିଦେଲୁନ, ଖାଇଲା ପିଲାଟା ନା ଦେଖେଇନ। ଆଶା କରୁଛେ ଭଲ ଲାଗିଥିବ ଆପଣମାନଙ୍କୁ ଭିଡ଼ିଓଟା। ଆଉ ଆଜି ମୁଇଁ ଯେନ୍ଟା ବି କହିଲି ନା, ଯିଏ କହିଛନ୍ ତାହାକୁ କହିଛେ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ଆମକୁ କହିଲେ ବୋଲିକିରି ନାଇଁ ଭାବବେ। ଆଉ ମୁଇଁ କାହାକେ ବି ନା କହେ। ଆଉ ଇନ କିନି ସମସ୍ତେ ମୋର୍ ଗୁଟେ ପରିବାର, ୟୁଟ୍ୟୁବ୍ ଫ୍ୟାମିଲି ଗୁଟେ ମୋର୍ ଏନ୍ତା ପରିବାର ଯେନ୍ଟା ସେମାନେ ନାଇଁ ହେଲେ ବିଲକୁଲ ବି କିଛି ନୁହେଁ ଯେ। ତ ସମସ୍ତେ ମୋର୍ ପରିବାର ଆନ୍। ଆଉ କାହାରି ବିଷୟରେ ମୋତେ ଏନ୍ତା କହବାର୍ ଲାଗି ବହୁତ ଖରାପ ଲାଗ୍ସି। ତ ଗୁଟେ ଗୁଟେ ହେନ୍ତା ଅଛନ୍ ଯେନ୍ମାନେ କି ଖରାପ ଖରାପ କମେଣ୍ଟ କରସନ୍, ତ ସେଥିର୍ଲାଗି ସେମାନଙ୍କୁ ମୁଇଁ କହବାର୍ ଲାଗି ଏଇଟା ମାନେ ଯିଏ ଏନ୍ତା କହିଥିଲେ ତାହାକୁ ମୁଇଁ କହିଲି, ନାଇଁ ତ ଏନ୍ତା ମୋର୍ କିଛି ଇରାଦା ନୁହେଁ। ମୁଇଁ କାହାରି ସାଙ୍ଗେ ଗାଲି ଲଢ଼ବାର୍ ଲାଗି ନାଇଁ ଚାହେଁବାର୍। ଇଠାନେ କିଏ ମୋର୍ ଶତ୍ରୁ ନୁହନ୍, ସମସ୍ତେ ମୋର୍ ନିଜର୍ ଆନ୍, ମୋର୍ ପରିବାର ଆନ୍, ୟୁଟ୍ୟୁବ୍ ଫ୍ୟାମିଲି। ତ ସମସ୍ତଙ୍କୁ ମୁଇଁ ବହୁତ ଭଲ ପାଏସି ଆଉ ଆପଣମାନଙ୍କର ଭଲ ପାଇବାର ମୋର୍ ଲାଗି ବହୁତ ଜରୁରୀ ଏ। ତ ପ୍ଲିଜ୍ କିଏ ଖରାପ ନା ଭାବବେ ଏନ୍ତା କହିଲେ କହିକରି, ଆଉ ସେଥିର୍ଲାଗି ମୁଇଁ କହିଦେଲି ଯେନ୍ଟା ମୁଇଁ ଟିକେ ସହି ନା ପାରିଲି କହ ତ। ହେନ୍ତା ନାଇଁ ତ ଗାଲି ଝଗର ଏଇ ଝଞ୍ଝଟରେ ଚାରି ଚୁକରି ଗାଲି ଝଗର ଏନ୍ତା କାମ ଥି ମୁଇଁ ବିଲକୁଲ ବି ନା ପଡ଼େ କି ମୁଇଁ କାହାରି ସାଙ୍ଗେ ଗାଲି ବି ନା ହୁଏ। ଆଉ ମୋର୍ ଯଦି ସାମନେ ବାଲା ଯଦି ଗୁଟେ ଘରେ ଗାଲି ହଉଥିବେ, ଗାଲି ଝଗର ହଉଥିବେ, ମାରାପିଟା ହଉଥିବେ, ସେଟା ଦେଖିକରି ଏକଦମ ମୋତେ ପୁରା ବହୁତ ଡର ଲାଗ୍ସି। ତ କିଛି ବି କହି ନା ପାରେ। କହେସନ୍ ନା କି ନିଜର୍ ଉପରେ ହେଲେ ସେଟା କିଛି ବି ନା ଦିଖେ, ଗାଲି ଝଗର ବି ହେଇଯିବ, ଏଇଟା ହେଇଯିବ ବୋଲେ ହେନ୍ତା। ଯେତେବେଲେ ମୋର୍ ହଜବେଣ୍ଡର କଥା ପଡ଼ଲା ମୋର୍ ସାମନେ କି ସେ କିଛି ନାଇଁ ଜାନନ୍ କହେବାର୍ କେ ହେଲା, ସେଥିର୍ଲାଗି ମତେ ଏତ୍କି କଥା କହେବାର୍ ଲାଗି ପଡ଼ଲା, ନାଇଁ ତ ମୁଇଁ ବିଲକୁଲ ବି କିଛି ନା କହିଥିତି। ଆଉ ହେଥିର୍ଲାଗି ମୁଇଁ କହେଲି ନିଜର୍ ଉପରେ ପଡ଼ଲା କହିକରି, ନାଇଁ ତ ଇ ଝଞ୍ଝଟରେ ମୁଇଁ ନାଇଁ ଥାଏ ସାଙ୍ଗମାନେ। ତ ଏତ୍କି ହିଁ ମୁଇଁ କହେବାର୍ ଲାଗି ଚାହୁଁଥିଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ସେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ। ତ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖା ହେମା, ତ ସେତେବେଳେ ଦେଖ ରହିଲି।
ଜୁହାର, ଜୟ ମା ସମଲେଇ।